ଆପଣମାନେ ଏହିପରି ପ୍ରଣାଳୀରେ ଛାତ ଉପରେ ଶୀତଦିନେ ମଞ୍ଜିରୁ ଚାରା ପ୍ରସ୍ତୁତ କରି କରିପାରିବେ ପନିପରିବା ଚାଷ। ଆପଣ ଦେଖୁଥିବା ଏଇ ଚାରୋଟି ବେଡରେ ଲାଗିଛି କଖାରୁ, କାକୁଡ଼ି ଏବଂ ଭେଣ୍ଡି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭେଣ୍ଡି ମଞ୍ଜି ଲଗେଇଥିଲି ମୋ ଛାତ ଉପରେ। ଆସନ୍ତୁ ଦେଖିବା 4 ଦିନ ଭିତରେ ସେ କ'ଣ ହେଇଛି। ଦେଖନ୍ତୁ, ଇଏ ହେଉଛି ଭେଣ୍ଡି ମଞ୍ଜି ଲଗା ହେଇଥିଲା, ଏ ପୁରା ଚାରା ପ୍ରସ୍ତୁତ ହେଇଯାଇଛି। ଏ ଦୁଇଟା ପ୍ଲେଟ୍ରେ ଅଛି ଭେଣ୍ଡିର ମଞ୍ଜି। ଇଏ ହେଉଛି କଖାରୁ, ଇଏ ହେଉଛି କାକୁଡ଼ି। କାକୁଡ଼ି ଗୁଡ଼ା ଅଧିକ ଟିକେ ଚାରା ହେଇ ଉତ୍ପାଦନ ହେଇଯାଇଛି। ବହୁତ ସୁନ୍ଦର। ଆପଣ ବି ଏମିତି କରନ୍ତୁ, ଏଇଭଳିଆ ପ୍ରସ୍ତୁତ କରି ଛୋଟ ମଞ୍ଜିରୁ ଚାରା ପ୍ରସ୍ତୁତ କରନ୍ତୁ ଏବଂ ଲଗାନ୍ତୁ ଏବଂ ଉପକୃତ ହୁଅନ୍ତୁ, ଲାଭବାନ ହୁଅନ୍ତୁ ଚାଷୀ ଭାଇମାନେ। ବହୁତ ସୁନ୍ଦର ରହୁଛି। ନମସ୍କାର, ଜୟ ଜଗନ୍ନାଥ।